ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସାହିତ୍ୟ ହୃଦୟର ପରିପ୍ରକାଶ, ମନ ଓ ଆବେଗର ଏକ ଛଳ ଛଳ ପ୍ରବାହ, ଯେଉଁଥିରେ ପୃଥିବୀର ବ୍ରହ୍ମଶକ୍ତିକୁ ଧରିବାର ପ୍ରୟାସ କରାଯାଇଥାଏ। କବିତା କେବେ କେବେ ନୀଳକଇଁର ନିମନ୍ତ୍ରଣ ଥାଏ ତ କେତେବେଳେ ଥାଏ ସାଧବ ବୋଉ ଚାଲିର ଆକର୍ଷଣ। ଏମିତି ପବନ, ପାହାଡ଼, ମାଟି, ପାଣି, ଆକାଶ ସବୁଠି ଯେମିତି ଭରି ରହିଛି କବିତା। ସେ କବିତାର ଛନ୍ଦବଦନ ଆମ ରଫ୍ ଖାତା ଫର୍ଦ୍ଦକୁ ଆଜି ରୁଦ୍ଧିମନ୍ତ କରିଛି। ତେବେ ଆଜି ରଫ୍ ଖାତାରେ ଆମ ସହ ଆସି
ନମସ୍କାର, ମୁଁ ନିବେଦିତା। ଷ୍ଟୋରି ଇମେଜର ରଫ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ କବିତାଟେ ନେଇ ଆସିଛି ଷ୍ଟୋରି ଇମେଜ ପାଇଁ, ଯାହାର ନାଁ ରହିଛି କାଳିଆ ସୁନା। ଆଶା କରୁଛି ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ହସେ କଇଁ। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ହସେ କଇଁ। ନୀଳାଚଳେ ସିନା ଜଗା ବସିଛି ଲୋ, ନୀଳାଚଳେ ସିନା ଜଗା ବସିଛି ଲୋ, ମନ ତା ରାଧିକା ଯାଇଛି ନେଇ। ଗୋପ ଗାମାଇ, ଗୋପ ଗାମାଇ। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ହସେ କଇଁ। ସଂସାର ନାୟକ କାଳିଆ ସୁନାଲୋ, ସିଏ ବଡ଼ ଯାଦୁକର। ସୂର୍ଯ୍ୟ ଚନ୍ଦ୍ର ତାରା ବୃକ୍ଷ ତରୁ ପରା, ତାଙ୍କରି ଆଦେଶେ ଫୁଲ ଫୁଟଇ। ଏଇଠି ଅଛି ସେ ଏଇଠି ନାହିଁ। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ହସେ କଇଁ। ଜନମ ସାଥୀ ମରଣ ଦେଇଛି, ସହିନି କାହା ଗରବ। ମାଟିର ଦେହ ଏ ମାଟିରେ ମିଶିବ, ସଙ୍ଗେ କେହି ଯିବେ ନାହିଁ। ଗଢ଼ିଛି ଜଗତ ସାଇଁ, ଗଢ଼ିଛି ଜଗତ ସାଇଁ। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ହସେ କଇଁ। ଆକାଶେ ହସୁଛି ରୂପା ଜହ୍ନ, ପୋଖରୀରେ ଫୁଟେ କଇଁ। ରହୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।